ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ କେଉଁଠିକି ଆସିଛି ଦେଖନ୍ତୁ, ମୁଁ ଆସିଛି ହନୁମାନ ବାଟିକା। ଏବେ ହେଲାଣି ସନ୍ଧ୍ୟା 5ଟା। ମୁଁ ବୁଲିବା ପାଇଁ ଆସିଥିଲି। ଆଗକୁ ପଣା ସଂକ୍ରାନ୍ତି ଆସୁଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆଗକୁ ଗୋଟେ ଫଙ୍କସନ୍ ହେବାର ଅଛି ହନୁମାନ ବାଟିକାରେ। ତ ମୁଁ ବୁଲିବା ପାଇଁ ଆସିଥିଲି। ତାର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ପ୍ରିପାରେସନ୍ କେମିତି କ'ଣ ଚାଲିଛି ପୂଜା ପାଇଁ। ତ ଆପଣ ତ ଦେଖିପାରୁଥିବେ, ମୁଁ ଭିତରକୁ ନେଇକି ସବୁ କିଛି ଦେଖାଉଛି। ବହୁତ ଜୋରସେ ପ୍ରିପାରେସନ୍ ଚାଲିଛି ଆଉ କେତେ ଜଣ ଦୋକାନ ବି ଆସି ସାରିଲେଣି। ବହୁତ କିଛି ପ୍ରିପାରେସନ୍ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ପୁରା କମ୍ପ୍ଲିଟ୍ ହେଇନି, ବାକି କିଛି କିଛି ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବ। ଦେଖାଉଛି ମୁଁ ଆପଣମାନଙ୍କୁ ସବୁ ଭିତରେ କେମିତି କେମିତି ପ୍ରିପାରେସନ୍ ହେଇଛି। ଆସନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ରୋଡ଼ଟା। ଦେଖନ୍ତୁ, ଏଇଠୁ ହିଁ ଗେଟ୍ଟା ଷ୍ଟାର୍ଟ ହେଇଛି, ଏଇଠୁ ଷ୍ଟାର୍ଟ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା ପାଇଁ ଏଇପଟେ ଦେଖନ୍ତୁ, ଏଇଟା ପୋଲ ଅଛି, ପୋଲ ସାଇଜ୍ ସେ ଟାଇପ୍ର ବନେଇଛନ୍ତି। ଏଇଠୁ ଗେଟ୍ ଏଇଟା ଆହୁରି ଭଲ କି ଡେକୋରେଟ୍ ହେଇନି। ଦେଖନ୍ତୁ, ଆପଣମାନେ ଷ୍ଟଲ୍ ସବୁ ତିଆରି ହେଇଛି। ଏଠି ଲାଇଟ୍ ସବୁ ଲାଗିଗଲାଣି। ଏଇଟା ସବୁ ବନା ହେଇଛି। ଦେଖନ୍ତୁ, ଏଇଟା ବାହାରଟା। ଏଇଟା ଅଲମୋଷ୍ଟ ଆସିଗଲାଣି। ସୋ ଇଭିନିଂରେ ଓପନ୍ ହେବ, ତ ଏବେ ଏଇଟା ବନ୍ଦ ଅଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ଫୁଡ଼୍ ଷ୍ଟଲ୍। ଏଠି କାମ ଚାଲିଛି, ଲାଇଟିଂ ଲଗା ହେଉଛି, ଲାଇଟିଂ କାମ ଚାଲିଛି। ଏଇଟା ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଇଟା ଖେଳିବା ପାଇଁ। କୋଉଟା ଏଇଟା? ଏଇଟା ଇୟରିଙ୍ଗସ୍ ଦୋକାନ। ଏଇଟା ଜମ୍ପିଂ।
ମୁଁ ଯିମି, ପୁଅ ପିଲାଟା ବସି ଅନେଇ।
ଏଇଠି କ'ଣ ହବ? ଏଇଠି କ'ଣ ହବ ପାଇଁ କାମ ଚାଲିଛି। ଏଇଟା କ'ଣ ହବ ଭାଇ? ପାଣି ବୋଟ୍। ହଁ, ୱାଟର ବୋଟ୍ ହବ ଏଇଠି। ଏଇଟା କେବେ କମ୍ପ୍ଲିଟ୍ ହେବ? କାଲି ନା ଆଜି? ଏଇଟା କମ୍ପ୍ଲିଟ୍ କେବେ ହେବ? କାଲି କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ସବୁ ବନେଇ ଦେଇଛନ୍ତି କେମିତି। ଏଇଟା ଫ୍ରଣ୍ଟକୁ ଚାରିଟା, ପଛରେ 100ଟା ଷ୍ଟଲ୍ ଅଛି, 100ଟା। ଏଇଟା ଫ୍ରଣ୍ଟରେ ଚାରିଟା। ଏଠି କସ୍ମେଟିକ୍ ଜିନିଷ ସବୁ ଆସିବ ପ୍ରାୟ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବନେଇଛନ୍ତି। ଦେଖନ୍ତୁ, ସବୁ ଭେରାଇଟିର ଆସିବ ଏଇଠିକି। ମୁଁ ଆପଣମାନଙ୍କୁ ଏଇଟା କମ୍ପ୍ଲିଟ୍ ହେଇଗଲେ, ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଦେଖେଇବି। କ୍ଲଥ୍ ଫର୍ଣ୍ଣିଚରଠୁ ଷ୍ଟାର୍ଟ କରିକି ସବୁ ଭେରାଇଟିର ଜିନିଷ। ଦେଖନ୍ତୁ, ଏଇଟା ଲାଷ୍ଟ, ଆଠୁ ଆଗକୁ ନାହିଁ। ଏଇଠୁ ଲାଷ୍ଟରୁ ଏଇଠୁ ପୁରା ସେ ପର୍ଯ୍ୟନ୍ତ। ଏଇଟା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ରେ ଏମିତି ପ୍ରିପାରେସନ୍ ଚାଲିଛି। ଏଠି ସବୁ ଲାଇଟ୍ ବି ଲଗେଇ ଦେଇଛନ୍ତି। ଇଭିନିଂ ହେଲେ ସନ୍ଧ୍ୟାବେଳକୁ ଓପନ୍ କରିଛନ୍ତି ଲାଇଟ୍ ଗୁଡ଼ା। କିନ୍ତୁ ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ର ଦୁଇଟା ଷ୍ଟଲ୍ ଓପନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବାହାରଟା ସରିଲା। ମୁଁ ଏବେ ଆପଣଙ୍କୁ ଭିତର ମାନେ ଦେଖାଉଛି। ଏପଟ ଗେଟ୍ ପଟେ ମୁଁ ଯିବିନି, ଏପଟ ଗେଟ୍ ପଟେ ଯାଉଛି। ଏପଟେ ଆଉ ଗୋଟେ ଗେଟ୍ ଅଛି। ଦେଖନ୍ତୁ, ଏଇଟା ମୁଖଶାଳାଟା ସାଇଡ଼୍ରେ। ମନ୍ଦିର ଭିତରର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା। ଏଇଠୁ ଦେଖନ୍ତୁ, ସବୁ କାମ ଚାଲିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ସେପଟଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଇଠି ସବୁ କାମ ହେଉଛି। ମୁଁ ସେ ପାଖକୁ ଯାଇକି ଦେଖୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ହିଁ ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଟାର ଆହୁରି ବହୁତ କାମ ବାକି ଅଛି, ବିଲକୁଲ ବି କମ୍ପ୍ଲିଟ୍ ହେଇନି, ଜଷ୍ଟ ଏବେ ପ୍ରିପାରେସନ୍ ଚାଲିଛି।
ଏଗୁଡ଼ା ସବୁ ବନ୍ଧା ହେଇଛି। ଏଗୁଡ଼ା ସବୁ ବି ବହୁତ ବଢ଼ିଆ ସେ ଡେକୋରେଟ୍ ହେବ। ଦେଖନ୍ତୁ, ଏଇଟା ପୁରା ସେ ପର୍ଯ୍ୟନ୍ତ ବନ୍ଧା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍ରେ କେମିତି ଦେଖାଯାଉଛି, ମୁଁ ସେଇଟା ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ଦେବି, ଦେଖିବେ ନିଶ୍ଚୟ। ଏଇଟା ଇଭିନିଂ ଟାଇମ୍ରେ କେମିତି ଦେଖାଯାଏ। ଏଠି ଲେଖାଯାଇଛି ବାଲ୍ମୀକି କୁଞ୍ଜ ଯଜ୍ଞ ମଣ୍ଡପ। ଏଇଟା ମଣ୍ଡପର ନାଁଟା ଦେଖନ୍ତୁ।
ଏଇଠି କ'ଣ ହବ?
ଏଇଟା
ମେଲୋଡ଼ି ହବ ଏଠି।
ହବ, ଚାଲିଛି କାମ। ଏଇଠି ପଛରେ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ରୁମ୍ ତିଆରି ହେଉଛି। ଯେଉଁମାନେ କି ଦୂର ବାଟରୁ ଆସୁଛନ୍ତି ମନ୍ଦିର ବୁଲିବା ପାଇଁ, ରହି ଯାଇପାରୁନାହାନ୍ତି, ରହିଯିବେ, ତ ସେମାନଙ୍କ ପାଇଁ ଏଇ ରୁମ୍ ଗୁଡ଼ା ବନା ହେଉଛି। ଦେଖନ୍ତୁ କେତେ ଲୋକ କାମକୁ। ଆଉ ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଥିପାଇଁ କି ଏ ଯଜ୍ଞ, ଯେଉଁଥିପାଇଁ ଏ ଆୟୋଜନ, ତ ଏଇଟା ହେଉଛି ସେଇ ପୁଷ୍କରଣୀ ତ ପ୍ରଭୁଙ୍କର। ମୁଁ ସେଇଟା ଆପଣମାନଙ୍କୁ ଦେଖେଇଥିଲି, ସେଟା ସେତେବେଳେ ଖାଲି ଥିଲା। ଏବେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ପୁରା ଫୁଲ୍ କରିଦେଇଛନ୍ତି। ଏଥିରେ ଆହୁରି ପାଣି ଫୁଲ୍ ହେବ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇଠି ବି ବନା ହେଇଛି, ଯେଉଁ ଚଉରା ହେବ ଏଇଠି। ଏଇଠି ଆଉ ଗୋଟେ ବନା ହେଇଛି। ଏଇଟା ଯେଉଁ ବୃଷଭଙ୍କର ମୁହଁ ଖୋଲା ହେଇଯାଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଚାରିପଟେ ଲାଗିଛି। ସ୍ପେଶିଆଲି ଏଇ ପୁଷ୍କରଣୀ ପ୍ରତିଷ୍ଠା ପାଇଁ ହିଁ ଏତେ ସବୁ ଆୟୋଜନ ଚାଲିଛି। ତ ଏଇଟା ପ୍ରତିଷ୍ଠା ହେବ। ଦେଖନ୍ତୁ କେତେ ବଢ଼ିଆ ସେ ପାଣି ଭର୍ତ୍ତି ହେଇଯାଇଛି। ଧାର ଗୁଡ଼ା ନା ଏଗୁଡ଼ା ଲାଇଟ୍ ଲଗାଯାଇଛି, ବହୁତ ସୁନ୍ଦର ଲାଗୁଛି। କାହିଁକି? ହଁ, ନାଇଁ, ସେପଟ ସାଇଡ଼କୁ ଯାଉଛି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ସରିଗଲା। ମୁଁ ଫାଷ୍ଟରୁ ଆପଣମାନଙ୍କୁ ଦେଖେଇଲି, ଏପଟ ସାଇଡ଼୍ଟା ବି ଦେଖେଇଦେଲି। ମୁଁ ଏବେ ସେପଟ ସାଇଡ଼୍କୁ ଯାଉଛି, ମାନେ ଠାକୁରଙ୍କର ବ୍ୟାକ୍ ସାଇଡ଼୍ ଯେଉଁଟା, ଯେଉଁଠି ରୋଷେଇ ଘର ଅଛି, ଆଉ ଗୋଟେ ବଗିଚା ଅଛି, ମୁଁ ସେଇଠି ବି କିଛି ପ୍ରିପାରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଦେଖନ୍ତୁ ମନ୍ଦିର ଭ୍ୟୁ। ସାଇଡ଼୍ ଗୁଡ଼ା ବି ଦେଖନ୍ତୁ, ପୁରା କଲର୍ ହେଇଯାଇଛି। ଏଗୁଡ଼ା ସବୁ କଲରିଂ ହେଇନଥିଲା, ଚେୟାର ସବୁ କଲରିଂ ହେଇନଥିଲା, ସବୁ କଲର୍ ହେଇଯାଇଛି ପୁରା। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଏଇଠି ବି ସବୁ ସେମିତି ଏଇ ଗଛରେ ସବୁ ଏବେ ଫୁଲ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଏବଂ କମେଣ୍ଟ କରିକି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ସାଇଡ଼୍ରେ ପଣା ସଂକ୍ରାନ୍ତିର ପ୍ରିପାରେସନ୍ ସବୁ କେମିତି କ'ଣ ଚାଲିଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆମର ଏମିତି ସେଲିବ୍ରେସନ୍ ହେଉଛି। ପଣା ସଂକ୍ରାନ୍ତି ଦିନ ବି ବହୁତ ବଡ଼ ସେଲିବ୍ରେସନ୍ ହେବ, ଯେହେତୁ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଏବଂ ହନୁମାନ ଜୟନ୍ତୀ। ହନୁମାନଙ୍କ ତ ମୋର ପୁରା ଫ୍ୟାମିଲି ହନୁମାନଙ୍କ ଭକ୍ତ, ତ ସେଥିପାଇଁ ଆମ ପାଇଁ ବହୁତ ଖୁସିର ଦିନ। ଆମର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କ ପ୍ରିପାରେସନ୍ କେମିତି କ'ଣ ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ଆପଣମାନେ ଭିଡ଼ିଓଟିକି ଏନ୍ଜୟ କରନ୍ତୁ, ଆମେ ବି ଟିକେ ବୁଲାବୁଲି କରିକି ଏନ୍ଜୟ କରୁଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟିକି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଏନ୍ଜୟ କରିବେ। ତ ଆଉ କ'ଣ କହିବି, ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପ୍ରିପାରେସନ୍ ଚାଲିଛି।